ବ୍ରଜଗୋପିକା ସେବା ମିଶନ ବାଲେଶ୍ୱର ଶାଖା ଆନୁକୂଲ୍ୟରେ ଜଗତ ପୁରୁଷୋତ୍ତମ ଶ୍ରୀଶ୍ରୀ କୃପାଳୁଜୀ ମହାରାଜଙ୍କର ଜ୍ୟେଷ୍ଠା କନ୍ୟାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭକ୍ତିରସ ଅବତାର ଜଗତଗୁରୁ ଉତ୍ତମ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ଜ୍ୟେଷ୍ଠା କନ୍ୟା ଡାକ୍ତର ସୁଶ୍ରୀ ବିଶାଖା ତ୍ରିପାଠୀଙ୍କର ଗୋଲୋକ ପ୍ରତ୍ୟାବର୍ତ୍ତନ ନିମନ୍ତେ ବ୍ରଜଗୋପିକା ସେବା ମିଶନ ବାଲେଶ୍ୱର ଶାଖା ଆନୁକୂଲ୍ୟରେ ଏକ ସତ୍ସଙ୍ଗ ଓ ସ୍ମୃତିସଭା ଶୃଙ୍ଖଳିତ ଭାବେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଣିଖମ ସରସ୍ୱତୀ ଶିଶୁ ମନ୍ଦିରର ପ୍ରାୟ 700ରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନଙ୍କୁ ପ୍ରସାଦ ବିତରଣ କରାଯିବା ସହିତ ଉପହାର ପ୍ରଦାନ କରାଯାଇଥିଲା ଏବଂ ବାଲେଶ୍ୱର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ନିମନ୍ତ୍ରିତ ହୋଇ ଏହି ମହାନ ଉତ୍ସବରେ ଯୋଗଦାନ କରିଥିଲେ। ପ୍ରକାଶ ଥାଉକି, ଡକ୍ଟର ସୁଶ୍ରୀ ବିଶାଖା ତ୍ରିପାଠୀଙ୍କୁ ସମସ୍ତେ ପିଆରି ପିଆରି ବଡ଼ ଦିଦି ନାମରେ ଜାଣିଛନ୍ତି। ଗତ 23/11/2024 ଦିନ ବୃନ୍ଦାବନରେ ପ୍ରାୟ 20,000 ସାଧୁ ସନ୍ଥ ଓ ବିଧବାମାନଙ୍କୁ ଦାବତ ପ୍ରଦାନ କରି ଦିଲ୍ଲୀ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିବା ସମୟରେ ଏକ ଦୁର୍ଘଟଣାରେ 75 ବର୍ଷୀୟ ବୟସରେ ସେ ଗୋଲକଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହାକି ଲକ୍ଷ ଲକ୍ଷ ଭକ୍ତିରସ ପିପାସୁ ଶ୍ରଦ୍ଧାଳୁ ସତ୍ସଙ୍ଗୀମାନଙ୍କ ମଧ୍ୟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପିଆରୀ ଦିଦି ଜଗତଗୁରୁ ଗୋପାଳୁ ପରିଷଦ, ମନଗଡ଼ ଧାମ, ବୃନ୍ଦାବନ ଧାମ, ବର୍ଷାନା ଧାମ ଇତ୍ୟାଦିର ଅଧ୍ୟକ୍ଷା ଥିଲେ। ଏତଦ୍ ବ୍ୟତୀତ କୃପାଳୁ ଧାମ, ବୃନ୍ଦାବନ ଧାମ ଓ ବର୍ଷାନା ଧାମ ଡାକ୍ତରଖାନା, ମହାବିଦ୍ୟାଳୟ ଓ ବିଦ୍ୟାଳୟଗୁଡ଼ିକୁ ନିଃଶୁଳ୍କ ସେବା ପ୍ରଦାନ କରି ସୁଚାରୁ ରୂପେ ପରିଚାଳନା କରୁଥିଲେ। ସେ ଥିଲେ ଶାନ୍ତ, ଶିଷ୍ଟ ଓ ମାନବ ସେବାର ପଥ ପ୍ରଦର୍ଶିକା। ଭକ୍ତିରସରେ ପ୍ରସାରିତ କରି ଭାଗବତ ପ୍ରେମୀ ଶ୍ରଦ୍ଧାଳୁମାନଙ୍କର ଅତି ପ୍ରିୟଭାଜନ ହେବା ସଙ୍ଗେ ସଙ୍ଗେ ସନାତନ ବୈଦିକ ଧର୍ମାନୁରାଗୀମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଦିଦି କେବଳ ଭାରତବର୍ଷରେ ସୀମିତ ନଥିଲେ, ଆନ୍ତର୍ଜାତୀୟ କ୍ଷେତ୍ରରେ ସେବାର ମହତ୍ତ୍ୱ ପାଇଁ ସେ ଅଗ୍ରଣୀ ଭୂମିକା ଅବତୀର୍ଣ୍ଣ ହୋଇଥିଲେ। ତାଙ୍କର ପ୍ରତିଭା ପାଇଁ ରାଜୀବ ଗାନ୍ଧୀ ଗ୍ଲୋବାଲ ଏକ୍ସେଲେନ୍ସ ଆୱାର୍ଡ 2012, ମଦର ଟେରେସା ଏକ୍ସେଲେନ୍ସ ଆୱାର୍ଡ 2013, Nelson Mandela piece award 2014, all India Dalit Muslim Morcha award ଏବଂ ନେକ୍ସଟ ଆଚିଭର ଆୱାର୍ଡ ଜାଗରଣ ଗ୍ରୁପ୍ 2015, ଜି ସଙ୍ଗମ ସମ୍ମାନ ଆୱାର୍ଡ 2015, ୟୁପି ମହୋତ୍ସବ award 2015, top 15 India icon award 2016, ସ୍ୱସ୍ଥ ହିନ୍ଦୁସ୍ତାନ award 2017, world icon award Thailand 2018 ଇତ୍ୟାଦି ତାଙ୍କୁ ପ୍ରଦାନ କରାଯାଇଥିଲା। ଦେହ ତ୍ୟାଗ କରିବା ପୂର୍ବରୁ ସେ ସମସ୍ତ ସତ୍ସଙ୍ଗୀମାନଙ୍କୁ ରାଧା ନାମ ଶ୍ୱାସ ଶ୍ୱାସରେ ନେବା ପାଇଁ ଉପଦେଶ ଦେଇଥିଲେ ଏବଂ ରାଧାକୃଷ୍ଣ ଓ ଶ୍ରୀ କୃପାଳୁଜୀ ମହାରାଜଙ୍କର ଉପସ୍ଥିତି ସର୍ବଦା ସବୁ ସ୍ଥାନରେ ଅନୁଭବ କରିବା ପାଇଁ ପ୍ରେରଣା ଦେଇଥିଲେ। ଆଜି ବାଲେଶ୍ୱର ବ୍ରଜଗୋପିକା ସେବା ମିଶନର ସମସ୍ତ ସତ୍ସଙ୍ଗୀମାନଙ୍କର ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟ ଆଶ୍ରମ ପରିସରରେ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
ସେ ବାହାରୁଛନ୍ତି ସେମାନେ ଯିଏ ଦିଅ ନା ଲାବଣ୍ୟ ପାଉଛି, ସେ କେତେ ଲୋକ ପାଇନାହାନ୍ତି।
ରାଧେ ରାଧେ। ବ୍ରଜଗୋପିକା ଧାମ ବାଲେଶ୍ୱର ତରଫରୁ ଆଜି ଆମର ପୂଜନୀୟା ବଡ଼ ଦିଦି କୃପାଳୁଜୀ ମହାରାଜଙ୍କର ବଡ଼ ଝିଅ, ଯାହାଙ୍କ ନାମ ଡକ୍ଟର ବିଶାଖା ତ୍ରିପାଠୀ, ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଆଜି ଆମ ଏଇ ଆଶ୍ରମରେ ସତ୍ସଙ୍ଗର ଆୟୋଜନ କରାଯାଇଛି ଏବଂ ସରସ୍ୱତୀ ଶିଶୁ ମନ୍ଦିରରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ମଧ୍ୟ ଗିଫ୍ଟର ବ୍ୟବସ୍ଥା କରାଯାଇଛି ଏବଂ ଦିନ ସାରା ଆଜି ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ଅଶ୍ୱିନୀ କୁମାର ଦଣ୍ଡପାଟ, ବାଲେଶ୍ୱର ଗୋପିକା ସେବା ମିଶନର ସଦସ୍ୟ ଅଛି। ଏଠାରେ ଆଜି ଦିନ ତମାମ ଆମର ପୂଜନୀୟା ଦିଦି, ଯିଏକି ଗୁରୁଦେବଙ୍କର ବଡ଼ ଝିଅ ଡକ୍ଟର ବିଶାଖା ତ୍ରିପାଠୀଙ୍କର ଗୋଲକଧାମ ଯିବାର ଆଜି ଏକାଦଶାହ ଦିନ। ସେପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାୟ 700ରୁ ଅଧିକା ପିଲା ଏବଂ ଗୁରୁମାମାନଙ୍କୁ ଏଠି ତାଙ୍କର ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ କିଛି କିଛି ଉପଢୌକନ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ରାଧେ ରାଧେ। ଆଜି ଆମର ପ୍ରିୟ ଗୁରୁଦେବ କୃପାଳୁଜୀ ମହାରାଜଙ୍କର ଜ୍ୟେଷ୍ଠ କନ୍ୟା ଡକ୍ଟର ବିଶାଖା ତ୍ରିପାଠୀଙ୍କର ଗୋଲକଧାମ ପ୍ରତ୍ୟାବର୍ତ୍ତନରେ ଏକାଦଶ ତିଥି। ଏହି ଉପଲକ୍ଷେ ଆଜି ବାଲେଶ୍ୱର ବ୍ରଜଗୋପିକା ଧାମ, ଯିଏକି ଆମର ପରମ ପୂଜ୍ୟା ରାସେଶ୍ୱରୀ ଦେବୀଙ୍କର ଯେ ବାଲେଶ୍ୱର ଶାଖା ବ୍ରଜଗୋପିକା ଧାମ, ଏଠି ମଧ୍ୟ ସଂଯୋଗବଶତଃ ଆଜି ଆମର ବଡ଼ ଦିଦିଙ୍କର ଏକାଦଶ ତଥା ଏଠି ବାଲେଶ୍ୱର ଶାଖାର ବ୍ରଜଗୋପିକା ସେବା ମିଶନର ଏଠି ଯେ ଆଜି ପ୍ରତିଷ୍ଠା ଦିବସ, 1998 ମସିହା ଡିସେମ୍ବର 4 ଏଠି ପ୍ରତିଷ୍ଠା ହେଇଥିଲା। ପୂଜନୀୟା ରାସେଶ୍ୱରୀ ଦେବୀଙ୍କର କରକମଳରେ ଏଠି ପ୍ରତିଷ୍ଠା ହେଇଥିଲା ବ୍ରଜଗୋପିକା ସେବା ମିଶନର ବାଲେଶ୍ୱର ଶାଖା। ଏବଂ ଆଜି ସଂଯୋଗବଶତଃ ଏଇ ଦୁଇଟି କାର୍ଯ୍ୟକ୍ରମକୁ ବାଲେଶ୍ୱରର ବ୍ରଜଗୋପିକା ସେବା ମିଶନର ସତ୍ସଙ୍ଗୀମାନେ ଏଠି ଆୟୋଜନ କରିଛନ୍ତି। ଏଠି ନିକଟସ୍ଥ ଶିଶୁ ମନ୍ଦିରରୁ ପାଖାପାଖି 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସମୋଟ ଆସି ଭଜନ କରିଛନ୍ତି ଏବଂ ଏଠି ସଂକୀର୍ତ୍ତନରେ ଭାଗ ନେଇଛନ୍ତି। ତେଣୁ ଏ ଯେ ମାହୋଲ ଏବଂ ଏଠି ଆମର ଯେ ପୂଜନୀୟା ରାସେଶ୍ୱରୀ ଦେବୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏବଂ କୃପାଳୁଜୀ ମହାରାଜଙ୍କର ଯେ ଶିଷ୍ୟାମାନେ ଯେ ଏଠି ଯେଠି ଆଜି ଯେଉଁ ଆନନ୍ଦର ସହ ଏବଂ ଦୁଃଖ ଭରା କୋହ ଭରା କଣ୍ଠରେ ଯେଉଁ ଯେ କୀର୍ତ୍ତନ କରିଛନ୍ତି ଏବଂ ଗୋଲକଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆମର ବଡ଼ ଦିଦି, ଏହି ଉପଲକ୍ଷେ ତାଙ୍କ ପାଇଁ ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ମୁଁ ପ୍ରଦୀପ କୁମାର ଦାସ, ବ୍ରଜଗୋପିକା ସେବା ମିଶନ ବାଲେଶ୍ୱର ଶାଖାର ଜଣେ ସଦସ୍ୟ। ଆଜି ମୁଁ ଆଉ ଟିକେ ଆଗରୁ ପୂର୍ବରୁ କହିଦେଉଛି, ଆମର ଯେଉଁ ପଞ୍ଚମ ଜଗତଗୁରୁ ଶ୍ରୀଶ୍ରୀ କୃପାଳୁଜୀ ମହାରାଜ, ତାଙ୍କର ଜ୍ୟେଷ୍ଠା କନ୍ୟା ଡକ୍ଟର ସୁଶ୍ରୀ ବିଶାଖା ତ୍ରିପାଠୀଙ୍କର ଗତ 24/11/2024ରେ ଗୋଲକଧାମ କରିଛନ୍ତି ଏକ ଅକସ୍ମାତ ଦୁର୍ଘଟଣାରେ। ତ ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ଗୋଲକଧାମ ନିମନ୍ତେ ଆମେ ଦୀର୍ଘ 24 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସକାଳେ ସନ୍ଧ୍ୟା ଅହରହ ନାମ ସଂକୀର୍ତ୍ତନ ଚାଲିଛି। ଆଜି ତାଙ୍କର ଏକାଦଶ, ସେଥିପାଇଁ ଆମେ ଆଜି ସ୍ଥାନୀୟ ସ୍କୁଲର ପିଲାମାନଙ୍କୁ ନେଇକି ଏଠି ପ୍ରସାଦ ସେବନ, ତା ସହିତ ସେମାନଙ୍କୁ ଗିଫ୍ଟ। ଏହାର ଉଦ୍ଦେଶ୍ୟ କେବଳ କୃପାଳୁଜୀ ମହାରାଜଙ୍କର ଯେଉଁ ଉଦ୍ଦେଶ୍ୟ ସନାତନ ବୈଦିକ ଧର୍ମର ପ୍ରଚାର ପ୍ରସାର, ତାକୁ କେମିତି ଜନ ଜନରେ ପହଞ୍ଚାଇବା, ସେଥିପାଇଁ ଆମେ ଆଜି ଆୟୋଜନ କରାଯାଇଛି।
ମୁଁ ଶ୍ୟାମସୁନ୍ଦର ଗୟା, ବାଲେଶ୍ୱର ବ୍ରଜଗୋପିକା ସେବା ମିଶନର ଜଣେ ସଦସ୍ୟ। ଆଜି ଯେଉଁ ବିଶାଳ ଆୟୋଜନ ହେଇଛି ଯେ ଆମର ଜଗତଗୁରୁତ୍ତମ ଭକ୍ତିର ଅବତାର ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ଜ୍ୟେଷ୍ଠା କନ୍ୟା ଡକ୍ଟର ବିଶାଖା ତ୍ରିପାଠୀ ବୃନ୍ଦାବନରେ ଗତ 23 ତାରିଖରେ ଏକ ସାଧୁ ଭୋଜର ବ୍ୟବସ୍ଥା ହେଇଥିଲା, ଯେଉଁଠିକି ଲକ୍ଷାଧିକ ଲୋକ ସାଧୁମାନେ ନିମନ୍ତ୍ରିତ ହୋଇଥିଲେ ଏବଂ ସେ ସାଧୁ ବ୍ୟବସ୍ଥା ପରେ ପରେ ଯାଉଥିଲେ ଦିଲ୍ଲୀ ଏୟାରପୋର୍ଟ। ରାସ୍ତାରେ ଗୋଟେ ଦୁର୍ଘଟଣାରେ ସିଏ ଗୋଲକଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ଗତ 24 ତାରିଖରୁ ଏଠି ଅଖଣ୍ଡ କୀର୍ତ୍ତନ ଚାଲିଛି। ଆଜି ଯେଉଁ ସ୍ପେଶାଲ ଦିବସ ଏଠି ବ୍ୟବସ୍ଥା କରାଯାଇଛି, ଆମେ ନିକଟସ୍ଥ ସରସ୍ୱତୀ ଶିଶୁ ମନ୍ଦିରର ଉର୍ଦ୍ଧ୍ୱ 700ରୁ ଉର୍ଦ୍ଧ୍ୱ ହେବ ଶିଶୁମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ପ୍ରସାଦ ବ୍ୟବସ୍ଥା, ଶେଷରେ ଗିଫ୍ଟର ବ୍ୟବହାର କରାଯାଇଛି, ଦିଆଯାଇଛି। ବାସ୍ତବରେ ଆମର ଯେଉଁ ବିଶାଖା ତ୍ରିପାଠୀ, ଡକ୍ଟର ବିଶାଖା ତ୍ରିପାଠୀ, ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଅନେକ ଗୁଡ଼ିଏ ସ୍କୁଲ କଲେଜ ନିଃଶୁଳ୍କ ଭାବରେ ସେ ପରିଚାଳନା କରୁଥିଲେ, ଯେଉଁଥିପାଇଁ ଆମେ ଗୋଟେ ଇଏ ଝଲକ ଦେଖିଲେ ଆପଣ ଯେ ବିନା ନିମନ୍ତ୍ରଣରେ ସହସ୍ର ସଂଖ୍ୟାର ପିଲାମାନେ ଏଠି ଆସି ପହଞ୍ଚି ଯାଉଛନ୍ତି। ଇଏ ହେଉଛି ଆମ ପାଇଁ ପରମ ସୌଭାଗ୍ୟ। ଦିଦି ତାଙ୍କର ଗୋଲକ ଧାମରେ ଥାଇ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏତିକି କାମନା କରୁଛୁ। ରାଧେ ରାଧେ।
ମୁଁ ମଧୁସ୍ମିତା ପତି, ବାଲେଶ୍ୱର ବ୍ରଜଗୋପିକା ସେବା ମିଶନର ଏକ ସଦସ୍ୟ। ଆଜି ଆମର ଏଠି ଶ୍ରୀ ମହାରାଜଙ୍କର, ପୂଜ୍ୟ ଗୁରୁବର ଶ୍ରୀ ମହାରାଜଙ୍କର ଜ୍ୟେଷ୍ଠା କନ୍ୟା ଡକ୍ଟର ବିଶାଖା ତ୍ରିପାଠୀଜୀଙ୍କର ଏକାଦଶ ଅବସରରେ ଆମେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍ଥାନୀୟ ସ୍କୁଲରୁ ବହୁତ ପିଲା ଆସିଥିଲେ ଏବଂ ସେଇ ପିଲାମାନଙ୍କୁ ଦେଖି ଆମେ ତାଙ୍କରି ଭିତରେ ଆମ ମହାରାଜୀ ଏବଂ ବଡ଼ ଦିଦିଙ୍କୁ ଆମେ ତାଙ୍କରି ଭିତରେ ଆମେ ତାଙ୍କର ଝଲକ ଦେଖିବା ପାଇଥିଲୁ। କାରଣ ମହାରାଜୀ ଏବଂ ବଡ଼ ଦିଦି ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେମାନଙ୍କର ଉନ୍ନତି ପାଇଁ ବହୁତ କିଛି କାର୍ଯ୍ୟକ୍ରମ ସେ ହାତକୁ ନେଉଥିଲେ। ପିଲାମାନଙ୍କୁ ବହୁତ କିଛି ପଢ଼ିବା ବ୍ୟବସ୍ଥା, ତାଙ୍କର ସ୍ୱାସ୍ଥ୍ୟ କେମିତି ପିଲାମାନେ ଅଗ୍ରଗତି କରିବେ, ସେଥିପାଇଁ ବହୁତ କିଛି ମାନେ କାର୍ଯ୍ୟକ୍ରମ ସେ ହାତକୁ ନେଉଥିଲେ। ଆଉ ସେଥିପାଇଁ ଆଜି ପିଲାମାନେ ଆମ ଆସିକି ଏଠି କୀର୍ତ୍ତନ କଲେ, ରାଧେ ରାଧେ ମାନେ ରାଧେ ନାମ ନେଇକି ବହୁତ ବଢ଼ିଆ ପରିବେଶ ସୃଷ୍ଟି ହେଇଥିଲା। ତାଙ୍କରି ଭିତରେ ଆମେ ଆମର ମହାରାଜୀ ଏବଂ ବଡ଼ ଦିଦିଙ୍କୁ ପାଇ ଆମେ ଆଜି ବହୁତ ଖୁସି ହେଇଛୁ।
1998 ମସିହାର ଆମେ ମା ରାସେଶ୍ୱରୀ ଦେବୀ ଯେଉଁ ପ୍ରବଚନ ଦେଉଥିଲେ, ଆମେ ତାଙ୍କୁ ଗୁରୁ ମହାରାଜଙ୍କୁ ସେତେବେଳେ ଆମେ ଜାଣିନଥିଲେ। କୃପାଳୁଜୀ ମହାରାଜଙ୍କୁ ସିଏ ଆମକୁ ନେଇକି ସାକ୍ଷାତ କରାଇଲେ। ଆମେ ଗୁରୁ ମହାରାଜଙ୍କ ପାଖକୁ ସବୁ ବର୍ଷ ଯାଉଛୁ, 20 ଥର ଲେଖା ଆମେ ଗଲୁଣୁ। ଆଉ ତାଙ୍କ ଝିଅ, ତିନି ଝିଅ ବିବାହ ହେଇନାହାନ୍ତି ସେମାନେ, କିନ୍ତୁ ବହୁତ ପ୍ରଚାରକ ସେମାନେ। ଡକ୍ଟର ବିଶାଖା ଦିଦି ଏବେ ଦେହାନ୍ତ ହେଇଗଲେ। ମା ରାସେଶ୍ୱରୀଙ୍କ ଦ୍ୱାରା ଆମେ ତାଙ୍କ ପାଖକୁ ପହଞ୍ଚିଥିଲୁ, ଗୁରୁ ମହାରାଜଙ୍କ ପାଖକୁ। ଡିସେମ୍ବର 4 ତାରିଖରେ ବ୍ରଜଗୋପିକା ସେବା ମିଶନ ସ୍ଥାପିତ ହୋଇଥିଲା, ମା ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ହେଇଥିଲା। ଆମେ ସେଇଥିରେ ସତ୍ସଙ୍ଗ ଯାଇ ବହୁତ ଆନନ୍ଦ ପାଉଛୁ। ଆଉ କେବଳ ରାଧେ ନାମ ଗାଉଛୁ, ହରି ନାମ ଗାଉଛୁ, ଆଉ ଆମେ ଦୁନିଆକୁ ଭୁଲିଗଲୁଣି। ଏବେ ମହାରାଜଙ୍କ ଦେହାନ୍ତ ହେଲା, ଆମାଜୀଙ୍କ ଦେହାନ୍ତ ହେଲା, ତାପରେ ବଡ଼ ଦିଦିଙ୍କର ଦୁର୍ଘଟଣାର ଚାଲିଗଲେ, ଆମେ ବହୁତ ଦୁଃଖିତ। ଆମର ମା ରାସେଶ୍ୱରୀ ଦେବୀ ଦ୍ୱାରା ଆମେ ପରିଚାଳିତ ହୋଇ ଏତେ ବାଟ ପହଞ୍ଚିଗଲୁ। ଆମକୁ ଲାଗୁଛି ଯେମିତି ଆମେ ଗୋଲକ ଧାମ ପହଞ୍ଚି ଯାଇଛୁ। ଆଉ କ'ଣ କହିବି, ଆଉ କହିବାର